Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ବାକ୍ୟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟ ଅନୁରୋଧ କରେ। ଆଜି ମୁଁ ନିଜ ଘରେ ମୁଁ ନିଜ ହାତରେ ମୋବାଇଲ ଧରି ଆପଣମାନଙ୍କ ନିମନ୍ତେ ଛୋଟ ବାକ୍ୟଟିକୁ ମୁଁ ଆଜି ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରେ କି ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡକୁ ବିଶେଷ କରି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଭିଡ଼ିଓ କରିବା ପାଇଁ ଏ ପ୍ରକାର କୌଣସି ମୋର ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେଉଁରେ ମୁଁ ଉତ୍ତମ ଗୋଟିଏ ବ୍ୟାକଗ୍ରାଉଣ୍ଡକୁ ମୁଁ ଆପଣମାନଙ୍କ ନିମନ୍ତେ ମୁଁ ରଖିପାରିବି। ଯାହା ବି ହେଉ, ଆପଣମାନଙ୍କ ନିକଟରେ ଆଜି ଛୋଟ ସମ୍ବାଦଟିକୁ ମୁଁ ଉପସ୍ଥାପନ କରିବାକୁ ଚାହେଁ। ଆମେ ସମସ୍ତେ ଜାଣିଛୁ, ମିଶର ଦେଶରେ ଯେତେବେଳେ ଜୋସେଫ ଥିଲେ, ସେତେବେଳେ 7 ବର୍ଷ ସୁଭିକ୍ଷର ସମୟ ଆଉ 7 ବର୍ଷ ଦୁର୍ଭିକ୍ଷର ସମୟ ଥିଲା। ଆଉ ଜୋସେଫ ଏ ସମସ୍ତ ବିଷୟ ଯେତେବେଳେ ଜାଣିଲେ, ପରମେଶ୍ୱର ଜୋସେଫଙ୍କୁ ଯେତେବେଳେ ସମସ୍ତ ବିଷୟ ଜଣାଇଲେ, ଜୋସେଫ ଫାରୋଙ୍କୁ ତାହା ଜଣାଇଲେ। ଆଉ ଫାରୋ କ'ଣ କଲେ? ସେ ଦୁର୍ଭିକ୍ଷ ସମୟର ସାମ୍ନା କରିବା ପାଇଁ ବୁଦ୍ଧିମାନର ସହିତ କାର୍ଯ୍ୟ ଆରମ୍ଭ କଲେ। ସେ ଜୋସେଫଙ୍କୁ ନିଯୁକ୍ତ କଲେ। ଆଉ ଜୋସେଫ କ'ଣ କଲେ? ଜ୍ଞାନର ସହିତରେ, ବୁଦ୍ଧିର ସହିତରେ ସେ ମିଶର ଦେଶର ସମସ୍ତ ନଗରରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଭଣ୍ଡାରମାନ ସେ ନିର୍ମାଣ କଲେ। ଆଉ ଯେତେବେଳେ ସେ ସମସ୍ତ ସ୍ଥାନରେ ସେ ଭଣ୍ଡାର ନିର୍ମାଣ କଲେ, ଆଉ ଲୋକମାନଙ୍କ ଠାରୁ ସେ ସୁଭିକ୍ଷର ସମୟରେ, ସେ 7 ବର୍ଷ ସୁଭିକ୍ଷର ସମୟରେ କ'ଣ କଲେ? ସମସ୍ତ ଶସ୍ୟକୁ ସେ ସଂଗ୍ରହ କଲେ, ଫାରୋଙ୍କ ନିମନ୍ତେ ସେ ସଂଗ୍ରହ କଲେ। ଆଉ ସେ ଭଣ୍ଡାର ମଧ୍ୟରେ ସେ ଗଚ୍ଛିତ କରି ରଖିଲେ, ଯେପରି ଆଗାମୀ ଦୁର୍ଭିକ୍ଷ ସମୟରେ ସମସ୍ତ ବିଷୟ ସେମାନେ ବିନିଯୋଗ କରିପାରିବେ, ସେମାନେ ଦୁର୍ଭିକ୍ଷ ସମୟରେ ସେମାନେ ବଞ୍ଚିପାରିବେ, ଦୁର୍ଭିକ୍ଷକୁ ସେମାନେ ସାମ୍ନା କରିପାରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଲେ। ଆଉ ଲୋକମାନଙ୍କର ଜୀବନକୁ ଯଦି ଆମେ ଦେଖିବା, ସେମାନେ ସେ ସୁଭିକ୍ଷ ସମୟରେ ବହୁତ ଆନନ୍ଦ କଲେ, ଏନ୍ଜୟ କଲେ। କିନ୍ତୁ ଆଗାମୀ ଦିନରେ ଯେଉଁ ଆସୁଅଛି ଦୁର୍ଭିକ୍ଷର ସମୟ, ସେ ଦୁର୍ଭିକ୍ଷର ସମୟ ପ୍ରତି ସେମାନେ ଦୃଷ୍ଟିପାତ କଲେ ନାହିଁ। ସେଥିପାଇଁ ସୁଭିକ୍ଷର ସମୟରେ ସେମାନେ ଆପଣା ନିମନ୍ତେ ସେମାନେ ଦୁର୍ଭିକ୍ଷ ସମୟ ନିମନ୍ତେ ଶସ୍ୟକୁ ସଂଗ୍ରହ କଲେ ନାହିଁ। ସେମାନେ ଯେତିକି ସେମାନଙ୍କର ପ୍ରୟୋଜନ କେବଳ ସେତିକି ସେମାନେ ସଂଗ୍ରହ କଲେ। ସେମାନଙ୍କ ନିମନ୍ତେ କିଛି ଚିନ୍ତା ନଥିଲା, ଆଗାମୀ 7 ବର୍ଷ ଯେଉଁ ଦୁର୍ଭିକ୍ଷର ସମୟ ଆସିବ ସେଥିପ୍ରତି ସେମାନଙ୍କର କୌଣସି ଧ୍ୟାନ ନଥିଲା। ସେଥିପାଇଁ ସେମାନେ କୌଣସି ବିଷୟରେ ସେମାନେ ପ୍ରସ୍ତୁତ ନଥିଲେ। ସେମାନେ ଗୋଟେ ସାଧାରଣ ବୋଲି ତାହା ମନେ କଲେ। ଯହିଁରେ ସେ ସୁଭିକ୍ଷର ସମୟ ଯେତେବେଳେ ସମାପ୍ତ ହେଲା, ଲୋକମାନଙ୍କ ପରିସ୍ଥିତିକୁ ଯେତେବେଳେ ଆମେ ପାଠ କରିବା, ପ୍ରାଞ୍ଜଳ ଭାବରେ ଜାଣିବା, ଲୋକମାନେ ନିଜର ଅଭାବକୁ ଜାଣିପାରିଲେ। ସେମାନେ ଜାଣିପାରିଲେ କି ବର୍ତ୍ତମାନ ଦୁର୍ଭିକ୍ଷର ସମୟ, କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ, ଆମେ କ'ଣ କରିବା? ସେତେବେଳେ ସେମାନେ ମନେ ପକାଇଲେ ଯେ ଜୋସେଫ କ'ଣ କରିଛନ୍ତି, ନିଜ ଦେଶର ସ୍ଥାନେ ସ୍ଥାନେ ସମସ୍ତ ନଗରରେ ସେ ଖାଦ୍ୟକୁ ସଂଗ୍ରହ କରି ରଖିଛନ୍ତି, ଶସ୍ୟକୁ ସଂଗ୍ରହ କରି ରଖିଛନ୍ତି। ଆଉ ସମସ୍ତ ଲୋକମାନେ କ'ଣ କଲେ? ଜୋସେଫଙ୍କ ପ୍ରତି ଦୃଷ୍ଟିପାତ କଲେ। ଆଉ ଜୋସେଫଙ୍କ ନିକଟକୁ ଗଲେ, କହିଲେ ଆମମାନଙ୍କୁ ରକ୍ଷା କରନ୍ତୁ, ଆମମାନଙ୍କୁ ଶସ୍ୟ ପ୍ରଦାନ କରନ୍ତୁ, ଆମମାନେ ମରିଯିବୁ। ସେତେବେଳେ ଜୋସେଫ କ'ଣ କଲେ? ସେମାନଙ୍କ ଠାରୁ ଅର୍ଥ ନେଲେ, ସେମାନଙ୍କ ଠାରୁ ମୂଲ୍ୟବାନ ପଦାର୍ଥ ନେଲେ, ସମସ୍ତ ଧାତୁ ନେଲେ, ସୁନା ରୂପା ସବୁ ବିଷୟ ନେଲେ, ଆଉ ସେମାନଙ୍କୁ ଶସ୍ୟ ପ୍ରଦାନ କଲେ। ଆଉ ଯେତେବେଳେ ଟଙ୍କା ପଇସା ସରିଲା, ସମସ୍ତ ସୁନା ରୂପା ସରିଲା, ସେତେବେଳେ ଲୋକମାନେ ଆସିଲେ, ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ ଶସ୍ୟ ପ୍ରଦାନ କରନ୍ତୁ, ଆମେ ବିନଷ୍ଟ ହେଲୁ, ଆମେ ମରିଗଲୁ, ଆମେ ଆଉ ବଞ୍ଚିପାରିବୁ ନାହିଁ, ଆମମାନଙ୍କୁ ଦୟା କର। ସେତେବେଳେ ଜୋସେଫ କ'ଣ କଲେ ଜାଣିଛନ୍ତି? ସେମାନଙ୍କ ଠାରୁ ଭୂମି ଗ୍ରହଣ କଲେ, ଫାରୋଙ୍କ ନିମନ୍ତେ ସେ ଭୂମି ଗ୍ରହଣ କଲେ। ଆଉ ସମସ୍ତ ଲୋକମାନେ କ'ଣ କଲେ? ନିଜର ଭୂମି ବଦଳରେ ସେମାନେ ଶସ୍ୟକୁ ଗ୍ରହଣ କଲେ। ଆଉ ମିଶର ସମସ୍ତ ଲୋକମାନେ ଭୂମିହୀନ ହେଇଗଲେ। ଆଉ ଫାରୋ ସମସ୍ତ ମିଶର ଦେଶ ଭୂମିର ଅଧିକାରୀ ସେ ହେଲେ। ଗୋଟେ ବିଷୟ ଆପଣମାନେ ଦୃଷ୍ଟିପାତ କରନ୍ତୁ, ସେଇ ଲୋକମାନଙ୍କ ନିକଟରେ ସୁଯୋଗ ଥିଲା, ସମୟ ଥିଲା ଯେ ସେହି ଦୁର୍ଭିକ୍ଷ ସମୟ ନିମନ୍ତେ ସେମାନେ ଶସ୍ୟ ସଂଗ୍ରହ କରିବା ପାଇଁ। ସେମାନେ ସେଇ ଦୁର୍ଭିକ୍ଷ ସମୟ ନିମନ୍ତେ ଶସ୍ୟ ସଂଗ୍ରହ କରିପାରିଥାନ୍ତେ ଯଦି ସେମାନେ ସାବଧାନ ହେଇଥାନ୍ତେ, ଯଦି ସେ ଦୁର୍ଭିକ୍ଷର ସମୟ ପ୍ରତି ସେମାନେ ଦୃଷ୍ଟିପାତ କରିଥାନ୍ତେ, ତାହେଲେ ସେମାନେ ସେ ସମସ୍ତ କରିପାରିଥାନ୍ତେ। କିନ୍ତୁ ସେମାନେ ସେଇ ଦୁର୍ଭିକ୍ଷର ସମୟକୁ ସେମାନେ ସାଧାରଣ ମନେ କଲେ। ଯେତେବେଳେ ଫାରୋ ସ୍ୱପ୍ନ ଦେଖିଲେ ଆଉ ସେ ସ୍ୱପ୍ନ ଅର୍ଥ କରିବା ପାଇଁ ନିଜ ଦେଶର ଲୋକମାନଙ୍କୁ, ଗଣକତା ଲୋକମାନଙ୍କ ନିକଟରେ ତାହା ପ୍ରକାଶ କଲେ, କିନ୍ତୁ କୌଣସି ଲୋକମାନେ ସେଇ ଅର୍ଥକୁ କହିପାରିଲେ ନାହିଁ। କିନ୍ତୁ ଜୋସେଫ ଯେତେବେଳେ କହିଲେ, ସେ ସମ୍ବାଦ ସାରା ଦେଶରେ ବ୍ୟାପିଗଲା। ଲୋକମାନେ ଜାଣିଥିଲେ କି 7 ବର୍ଷ ସୁଭିକ୍ଷର ସମୟ ଆସିବ ଆଉ 7 ବର୍ଷ ଦୁର୍ଭିକ୍ଷର ସମୟ ଆସିବ। ତଥାପି ଲୋକମାନେ ସେମାନେ ସଚେତନ ନଥିଲେ, ସେମାନେ ସତର୍କ ନଥିଲେ, ଜାଗ୍ରତ ନଥିଲେ।
ମୋର ପ୍ରିୟମାନେ, ଏ ସମସ୍ତ ବିଷୟ ମୁଁ ଆପଣମାନଙ୍କ ନିକଟରେ କାହିଁକି ଉପସ୍ଥାପନ କରୁଅଛି, ଆପଣମାନେ ଜାଣନ୍ତି କି? ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟର ସୁଭିକ୍ଷ ସମୟ। ହଁ, ଆଜି ଅନେକ ସ୍ଥାନରେ ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରାଯାଉଛି। ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ସେମାନେ ପ୍ରଚାର କରନ୍ତି। ଯଦି ଅନଲାଇନରେ ଦେଖିବା, ଅଫଲାଇନରେ ଦେଖିବା, ପ୍ରଭୁଙ୍କ ବାକ୍ୟ ସବୁଠି ପ୍ରଚାର କରାଯାଉଛି। ପ୍ରଭୁଙ୍କର ବାକ୍ୟ ପ୍ରଚାରକାରୀମାନଙ୍କର ଆଜି ଅଭାବ ନାହିଁ। ସ୍ଥାନେ ସ୍ଥାନେ ପ୍ରଭୁଙ୍କର ବାକ୍ୟ ଆଜି ଆମେ ଶୁଣିବାକୁ ପାଇବା। କ୍ଲାସ୍, ସଭା, ସମିତି, ଚର୍ଚ୍ଚ, ଉପାସନା ସବୁଠି ସବୁଠି ସବୁଠି। କିନ୍ତୁ ମିଶର ଲୋକମାନଙ୍କ ପରି ଆଜି ଆପଣ ଅଜ୍ଞାନୀ ହୋଇନାହାନ୍ତି ତ? ହଁ, ମିଶର ଦେଶ ଲୋକମାନେ ସେ ଦୁର୍ଭିକ୍ଷ ସମୟ ପ୍ରତି ଦୃଷ୍ଟିପାତ କଲେ ନାହିଁ ଆଉ ଆପଣା ନିମନ୍ତେ ଶସ୍ୟକୁ ସଂଗ୍ରହ କଲେ ନାହିଁ। ସେ ପ୍ରକାର ଏହି ପୃଥିବୀ ନିମନ୍ତେ, ଏହି ଆମମାନଙ୍କ ଦେଶ ନିମନ୍ତେ ପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ସମୟ ଆସୁଅଛି। ଆମୋସ ପୁସ୍ତକ ଯେତେବେଳେ 8 ଅଧ୍ୟାୟ ଆମେ ପାଠ କରିବା, ଆମୋସଙ୍କ ଦ୍ୱାରା ଇସ୍ରାଏଲ ନିମନ୍ତେ ପ୍ରଭୁଙ୍କର ବାକ୍ୟ ଯାହାକି ପ୍ରକାଶ କରାଯାଇଥିଲା, ପ୍ରଦାନ କରାଯାଇଥିଲା, ତାହା ଆପଣମାନେ ଜାଣନ୍ତି କି? ଯେତେବେଳେ ସେ ସ୍ଥାନକୁ ପାଠ କରିବା, ପ୍ରାଞ୍ଜଳ ଭାବରେ ପ୍ରକାଶ କରାଯାଏ ଯେ ସଦାପ୍ରଭୁ ଏ ପ୍ରକାର ଗୋଟିଏ ଦୁର୍ଭିକ୍ଷକୁ ପ୍ରେରଣ କରିବାକୁ ଯାଉଛନ୍ତି। ତାହା ଖାଦ୍ୟ ବା ଜଳ ପିପାସାର ଦୁର୍ଭିକ୍ଷ ନୁହଁ, କିନ୍ତୁ ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ହଁ ମୋର ପ୍ରିୟମାନେ, ସେଇ ଦୁର୍ଭିକ୍ଷ ଆସିବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ଯେଉଁ ବାକ୍ୟ ନିମନ୍ତେ ସୁଭିକ୍ଷର ସମୟ ଆସିଅଛି, ଏହି ସମୟରେ ଯୋସେଫଙ୍କ ପରି ଆମେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଲୋକମାନଙ୍କ ପାଇଁ, ନିଜ ଗାଁ ପାଇଁ ବାକ୍ୟକୁ ସଂଗ୍ରହ କରିବା ଦରକାର ଅଛି। ନହେଲେ ସମୟ ଆସିବ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆମେ ଶୁଣିବା ପାଇଁ ଖୋଜିବା, ସେତେବେଳେ ଆମେ ପାଇବା ନାହିଁ। ମୋର ପ୍ରିୟମାନେ, ଆସୁ ଆମ୍ଭେମାନେ ଆଜି ସତର୍କ ହେବା। ସେଇ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ସମୟ ଆସିବା ପୂର୍ବରୁ ଆଜି ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ବାକ୍ୟକୁ ସଂଗ୍ରହ କରିବାର, ବାକ୍ୟକୁ ଗ୍ରହଣ କରିବାର, ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଂଗ୍ରହ କରିବାର, ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ଶିକ୍ଷା ଦେବାର ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତା ଆମେ ସଦୁପଯୋଗ କରିବା, ତା ଆମେ ଉତ୍ତମ ଭାବରେ ନିଜକୁ ଆମେ ବିନିଯୋଗ କରିବା। ଯହିଁରେ ଦୁର୍ଭିକ୍ଷର ସମୟ ଯେତେବେଳେ ଆସିବ, ଯେଉଁ ବାକ୍ୟକୁ ଆଜି ଆମେ ସଂଗ୍ରହ କରୁଛୁ, ସେ ବାକ୍ୟକୁ ସେତେବେଳେ ଆମେ ବିନିଯୋଗ କରିପାରିବା, ଆମମାନଙ୍କ ଜୀବନ ନିମନ୍ତେ ଆମେ ତାହା ଗ୍ରହଣ କରିପାରିବା, ବ୍ୟବହାର କରିପାରିବା। ତେଣୁ ଆସୁ ମୋର ପ୍ରିୟମାନେ, ଆଜିର ଏ ଆଲୋଚନା ଅନୁସାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସୁଭିକ୍ଷ ସମୟକୁ ଆମେ ସାଧାରଣ ଭାବରେ ଗ୍ରହଣ କରିବା ନାହିଁ। ଏ ସୁଭିକ୍ଷ ସମୟକୁ ଆମେ ଗୋଟିଏ ସାଧାରଣ ଭାବରେ ନେବା ନାହିଁ। ଆଗାମୀ ଦିନ ନିମନ୍ତେ ଏ ସୁଭିକ୍ଷ ସମୟରେ ପ୍ରଭୁଙ୍କ ବାକ୍ୟକୁ ଆମମାନେ ଆଜି ସଂଗ୍ରହ କରିବା, ଗ୍ରହଣ କରିବା। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।